ଅନୁଯାୟୀ ଇରାନ ଅନେକ ପ୍ରମୁଖ ସର୍ତ୍ତରେ ସହମତ ହୋଇଛି। ସେ ଦାବି କରିଛନ୍ତି ଯେ ଇରାନ ନିଜର ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ମଧ୍ୟ ପ୍ରସ୍ତୁତ ଅଛି, ଯାହାକୁ ସେ ନ୍ୟୁକ୍ଲିୟର ଡଷ୍ଟ ବୋଲି କହିଛନ୍ତି। ନ୍ୟୁକ୍ଲିୟର ଡଷ୍ଟ ହେଉଛି ଇରାନ ପାଖରେ ଥିବା ଏନରିଚ୍ଡ ୟୁରାନିୟମ। ଇରାନ ଏହାକୁ ବିଦେଶକୁ, ବିଶେଷ ଭାବରେ ରୁଷ କିମ୍ବା ଅନ୍ୟ କୌଣସି ନିରପେକ୍ଷ ଦେଶକୁ ପଠାଇବାକୁ ରାଜି ହୋଇଛି। ଯଦି ଇରାନ ପାଖରେ ୟୁରାନିୟମ ରହିବ ନାହିଁ, ତେବେ ସେ ପରମାଣୁ ବୋମା ତିଆରି କରିପାରିବ ନାହିଁ। ଏହା ହିଁ ଆମେରିକାର ମୁଖ୍ୟ ଲକ୍ଷ୍ୟ ଓ ସର୍ତ୍ତ। ଆମେରିକା ଚାହୁଁଛି ଇରାନ 20 ବର୍ଷ ପାଇଁ ତାର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖୁ, କିନ୍ତୁ ଇରାନ ଏହାକୁ କମ୍ କରିବାକୁ ଚାହୁଁଛି। ଏହା ସହିତ ଇରାନ ତାର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ କୌଣସି କଟକଣା ଚାହୁଁନାହିଁ, ଯାହା ଏବେ ବି ଏକ ଷ୍ଟିକିଂ ପଏଣ୍ଟ ହୋଇ ରହିଛି। ଏହି ପୁରା ପ୍ରକ୍ରିୟାରେ ପାକିସ୍ତାନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ଯଦି ଏହି ଆଲୋଚନା ପୁରାପୁରି ସଫଳ ହୁଏ, ତେବେ ବହୁ ଶୀଘ୍ର ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ।
One of our ships, I won't name the ship, but it was a beauty. And out of the 111 rockets shot, all 111 rockets, and these things move at about 3,000 miles an hour. It's not like, oh, gee, we have plenty of time to think about it. Every single one of them, 111, were all shot down. Think of that. Shot down. I would go to Pakistan, yeah. Pakistan has been great. They've been so good. Islamabad, I might go, yeah. If the deal is signed in Islamabad, I might go. The field marshal has been great. The prime minister has been really great in Pakistan.
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ସାର୍, ଆମର ୱାର୍ ସ୍ପେଶାଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖାଦେଇଛି, ବିଶେଷ ଭାବରେ ବର୍ତ୍ତମାନ 2.0 ଯେଉଁ ମିଟିଂ ହେବାକୁ ଯାଉଛି, ତା ପୂର୍ବରୁ ଟ୍ରମ୍ପଙ୍କର ବଡ଼ ବୟାନ, ସେ ନିଜେ ଇସଲାମାବାଦ ପହଞ୍ଚିବାକୁ ଚାହୁଁଛନ୍ତି। ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଷ୍ଟେଟମେଣ୍ଟ ଆସିଲା, ଆପଣ ଦେଖିଥିବେ, ଆଉ ଯେ ବର୍ତ୍ତମାନ ସେ କହୁଛନ୍ତି ଯଦି ଦରକାର ପଡ଼େ ମୁଁ ଇସଲାମାବାଦ ଯିବି। ତାହେଲେ ଆମେ କ'ଣ କହିବା? ଏତେ ବଡ଼ ବର୍ତ୍ତମାନ ମାସରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି, ବର୍ତ୍ତମାନ ଟ୍ରମ୍ପଙ୍କର ହରମୁଜ ବ୍ଲକେଡ୍ ପରେ ଏଇ ଯେଉଁ ବୟାନ ଆସିଛି, ଇସଲାମାବାଦ ନିଜେ ଯିବେ ବୋଲି କହୁଛନ୍ତି, ବହୁତ ବଡ଼ ଖବର ଆଉ ବିଶ୍ୱର ଉପରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଏଇଟା ତାଙ୍କର ଷ୍ଟେଟମେଣ୍ଟ ପଛରେ ଯଦି ସେ କ'ଣ ସତରେ ଇସଲାମାବାଦ ଯିବେ, ଆଉ ଯଦି ଯିବେ ଆମେ କ'ଣ କହିପାରିବା କି ଯେ ଗୋଟେ ପ୍ରକାର ଟ୍ରମ୍ପ ବର୍ତ୍ତମାନ ନଇଛନ୍ତି ବୋଲି ବର୍ତ୍ତମାନ ସ୍ଥିତିରେ? ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ବହୁ ଶୀଘ୍ର ଆମେରିକା ଏବଂ ଇରାନ ମଧ୍ୟରେ ବଡ଼ ଧରଣର ବୁଝାମଣା ହେବାକୁ ଯାଉଛି, ଆଉ ଏହି ବୁଝାମଣାରେ ନିଜେ ଟ୍ରମ୍ପ ସାମିଲ ହେବା ନେଇ ସଂକେତ ଦେଇସାରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ ଇରାନ ଅନେକ ପ୍ରମୁଖ ସର୍ତ୍ତରେ ସହମତ ହୋଇଛି। ସେ ଦାବି କରିଛନ୍ତି ଯେ ଇରାନ ନିଜର ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ମଧ୍ୟ ପ୍ରସ୍ତୁତ ଅଛି, ଯାହାକୁ ସେ ନ୍ୟୁକ୍ଲିୟର ଡଷ୍ଟ ବୋଲି କହିଛନ୍ତି। ତେବେ ଏଇ ନ୍ୟୁକ୍ଲିୟର ଡଷ୍ଟ କ'ଣ? ନ୍ୟୁକ୍ଲିୟର ଡଷ୍ଟ ହେଉଛି ଇରାନ ପାଖରେ ଥିବା ଏନରିଚ୍ଡ ୟୁରାନିୟମ ଏବଂ ଇରାନ ଏହାକୁ ବିଦେଶକୁ, ବିଶେଷ ଭାବରେ ରୁଷ ବା କୌଣସି ନିରପେକ୍ଷ ଦେଶକୁ ପଠାଇବାକୁ ବର୍ତ୍ତମାନ ରାଜି ହୋଇଛି। ଯଦି ଇରାନ ପାଖରେ ୟୁରାନିୟମ ରହିବ ନାହିଁ, ତେବେ ସେ ପରମାଣୁ ବୋମା ତିଆରି କରିପାରିବ ନାହିଁ। ଏହା ହିଁ ଆମେରିକାର ମୁଖ୍ୟ ଲକ୍ଷ୍ୟ ଓ ସର୍ତ୍ତ। ଆମେରିକା ଚାହୁଁଛି ଇରାନ 20 ବର୍ଷ ପାଇଁ ତାର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖୁ, କିନ୍ତୁ ଇରାନ ଏହାକୁ କମ୍ କରିବାକୁ ଚାହୁଁଛି। ଏହା ସହିତ ଇରାନ ତାର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ କୌଣସି କଟକଣା ମଧ୍ୟ ଚାହୁଁନାହିଁ, ଯାହା ଏବେ ବି ଏକ ଷ୍ଟିକିଂ ପଏଣ୍ଟ ବୋଲି କୁହାଯାଇପାରେ। ଏହି ପୁରା ପ୍ରକ୍ରିୟାରେ ପାକିସ୍ତାନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ଯେମିତି ପ୍ରଫେସର କମଳାକାନ୍ତ ଦାସ, ମୁଁ ପୂର୍ବରୁ ବି କହୁଥିଲି ଯେ ବର୍ତ୍ତମାନ ଟ୍ରମ୍ପ ଯେଉଁ ସିଗ୍ନାଲ ଦେଇଛନ୍ତି ବା ଯେଉଁ ଇସାରା ଦେଇଛନ୍ତି ଯେ ସେ ନିଜେ ଇସଲାମାବାଦ ଯିବେ, 2.0 ଯେଉଁ ବର୍ତ୍ତମାନ ବଡ଼ ଆଲୋଚନା ହେବ, ଶାନ୍ତି ଚୁକ୍ତି ହେବ, ଦରକାର ପଡ଼ିଲେ ସେ ଇସଲାମାବାଦ ଯିବେ।
ଆଉ ପୂର୍ବରୁ ବ୍ଲକେଡ୍ କରିଥିଲେ, ହରମୁଜରେ ବ୍ଲକେଡ୍ କରିଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ କହିପାରିବେ ଯେ ଟ୍ରମ୍ପଙ୍କର ଆଉ ଗୋଟେ ରୂପ ଆମେ ଦେଖିବାକୁ ପାଉଛୁ ଯେ ସେ କହୁଛନ୍ତି, ଶାନ୍ତି ଚୁକ୍ତି ପାଇଁ ଦରକାର ପଡ଼ିଲେ ମୁଁ ନିଜେ ଇସଲାମାବାଦ ଯିବି। ତେଣୁ କ'ଣ କହିବେ, ବର୍ତ୍ତମାନ ଟ୍ରମ୍ପଙ୍କର କ'ଣ ରହୁଛି? ଏଇଟା ମାଷ୍ଟର ପ୍ଲାନ୍ ନା ଏଥିରେ ତାଙ୍କର କିଛି ରହୁଛି ଯେ ଆଗକୁ ଯାଇ ସେ କ'ଣ କରିବେ, ତାକୁ ନେଇ କ'ଣ କହିବେ?
ଧନ୍ୟବାଦ। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସେକେଣ୍ଡ ରାଉଣ୍ଡର ଡିସ୍କସନ ଆରମ୍ଭ ହେବା ପୂର୍ବରୁ ପୁଣି ଟ୍ରମ୍ପ ଏଥର ସେ ଯୋଉ ଆଗ୍ରେସିଭ ମନୋଭାବ ଥିଲା ପ୍ରଥମ ରାଉଣ୍ଡରେ ଯେ ଆମେ ଇରାନକୁ ନଷ୍ଟ କରିଦେଇଛୁ, ଇରାନ ଉପାୟ ନାହିଁ, ତେଣୁ ତାପରେ ଇରାନର କେବଳ ଇରାନ ଯଦି ସରେଣ୍ଡର କରୁ ନ କରୁ, ଯାହା ହଉ, ଯୋଉ ତରଫା ଯାଉ ଡିସ୍କସନ, ମୋର କିଛି ଫରକ ପଡୁନି, ଯୋଉଭଳି ଭାବରେ ସେ କହୁଥିଲେ, ସେ କଥାରେ ଟିକେ ଟୋନ୍ ଡାଉନ କରିଛନ୍ତି ଏବଂ ଏବେ କହୁଛନ୍ତି ଯେ ଇରାନ ପାଖରେ ଯୋଉ ନ୍ୟୁକ୍ଲିୟର ଅଛି ତାକୁ ସେ ହ୍ୟାଣ୍ଡ ଓଭର କରୁ। ଇରାନ କହିବା କଥା ଯେ ନ୍ୟୁକ୍ଲିୟର ଧୂଳି ମୁଁ ହ୍ୟାଣ୍ଡ ଓଭର କାହିଁକି କରିବି, ମତେ ତ କୌଣସି ପ୍ରକାରର ଗ୍ୟାରେଣ୍ଟି ଓ ସିକ୍ୟୁରିଟି ଗ୍ୟାରେଣ୍ଟି ଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ ଏ ଡିସ୍କସନ ଯେମିତି ଆମେ ଆପଣଙ୍କ ଦର୍ଶକମାନଙ୍କ ସହିତ ଲଗାତାର ବିଗତ ଦିନମାନଙ୍କରେ କରିଚାଲିଛୁ ଯେ ଚାରିଟି ଇସ୍ୟୁ ଅଛି, ହରମୁଜ ଅଛି, ଲେବାନନ ଇସ୍ରାଏଲ ଇସ୍ୟୁ ଅଛି, ଯୋଉଟାକି ବର୍ତ୍ତମାନ ସମାଧାନ ହେଇଥିବା ଏକ ପ୍ରକାର ସମାଧାନ ଆମେ ତାକୁ କହିପାରିବା ଯେ କିୟଦ ଅଂଶରେ ସାମୟିକ ଭାବରେ ସମାଧାନ ହେଇଛି, ତା ଦେହରେ ଯୁଦ୍ଧ ବିରତି ହେଇଛି। ଇସ୍ରାଏଲ ଲେବାନନ ଗୋଟେ ଇସ୍ୟୁ ଥିଲା।
କିନ୍ତୁ ପ୍ରଫେସର ଦାସ, ଏଠି ଯୋଉ ଟ୍ରମ୍ପ କହୁଛନ୍ତି ଯେ ସେ ଦରକାର ପଡ଼ିଲେ ନିଜେ ଇସଲାମାବାଦ ଯିବେ ଆଉ ବର୍ତ୍ତମାନ ମୁନିରକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଏହା ପଛରେ କ'ଣ ଥାଇପାରେ ତାଙ୍କର ମନସା କି ଯେ ସେ ନିଜେ ବର୍ତ୍ତମାନ ଚାହୁଁଛନ୍ତି? ତାହେଲେ ଏଠି ଏମିତି ଲାଗୁଛି ହୁଏତ ଟ୍ରମ୍ପ ବର୍ତ୍ତମାନ ରାଜି ହେଇଯାଇଛନ୍ତି ନିଜ ତରଫରୁ, ହୁଏତ ଟ୍ରମ୍ପ ବି କିଛି ଇରାନର ସର୍ତ୍ତ ମାନିଛନ୍ତି। କିନ୍ତୁ ଯେମିତି ଆପଣ କହୁଥିଲେ ଆଉ ବାରମ୍ବାର କୁହାଯାଉଛି ଯେ ତାର ଯୋଉ ନ୍ୟୁକ୍ଲିୟର କଥା କୁହନ୍ତୁ, କାର୍ଯ୍ୟକ୍ରମ କଥା କୁହନ୍ତୁ, ମିସାଇଲ ସିଷ୍ଟମର କାର୍ଯ୍ୟକ୍ରମ କଥା କୁହନ୍ତୁ, ଇରାନ ପୁରାପୁରି ରାଜି ହେଇନି। କିନ୍ତୁ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ହିସାବରେ ଲାଗୁଛି ଯେ ବର୍ତ୍ତମାନ ଇରାନ ପୁରାପୁରି ରାଜି ହେଇଛି, ଯେମିତି ୟୁରାନିୟମ ଏନରିଚମେଣ୍ଟ ବିଷୟରେ ବର୍ତ୍ତମାନ ବନ୍ଦ କରିବାକୁ ଇରାନ ରାଜି ହେଇଛି। କିନ୍ତୁ ଯଦି ରାଜି ହେଇଛି, ତାହେଲେ ଟ୍ରମ୍ପ ବର୍ତ୍ତମାନ ଇସଲାମାବାଦରେ ନିଜେ ଯିବାକୁ ବର୍ତ୍ତମାନ ଯୋଉ ଚାହୁଁଛନ୍ତି, ତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ଟ୍ରମ୍ପ ଇସଲାମାବାଦ ଆସିବାର ଇଚ୍ଛା ପ୍ରକାଶ କରିବା ହଉଛି ଯେ ଏଇଟା ଆମେ ବହୁତ ସିରିୟସଲି ନଉଛୁ। ପ୍ରେସିଡେଣ୍ଟ ନିଜେ ଆସୁଛନ୍ତି ତାର ସମାଧାନର। ଜେଡି ଭ୍ୟାନ୍ସ ଆସିଥିଲେ, ଏବେ ତାଙ୍କର ଲେଭେଲ 2, ଲେଭେଲ 2 ଥିଲେ ସିଏ, ଏବେ ଲେଭେଲ 1 ନିଜେ ପ୍ରେସିଡେଣ୍ଟ ଆସୁଛନ୍ତି। ତ ଗୋଟିଏ କଥା ସିରିୟସ ଯେ ଆମେ ସିନସିୟର ଅଛୁ, ସିରିୟସ ଅଛୁ ଏଇ କଥାର ସମାଧାନ ବାହାର କରିବା ପାଇଁ। ଆମେ ଆଇଡେଣ୍ଟିଫାଇ କରିଥିଲୁ ଚାରିଟା ମେଜର ଇସ୍ୟୁ ଥିଲା, ଡିଫିକଲ୍ଟ ଇସ୍ୟୁ ଥିଲା। ପ୍ରଥମ ଥିଲା ହରମୁଜ, ଦ୍ୱିତୀୟ ଥିଲା କ୍ଷୟକ୍ଷତି, ତୃତୀୟ ଥିଲା ଲେବାନନ, ଚତୁର୍ଥ ଥିଲା ନ୍ୟୁକ୍ଲିୟର ଇସ୍ୟୁ। ଆ ଭିତରୁ ବର୍ତ୍ତମାନ ଲେବାନନ ଇସ୍ୟୁକୁ ସମାଧାନ କରାଯାଇଛି। ହରମୁଜକୁ ଆମେ ଓପନ କରିବାକୁ ଚାହୁଁଛୁ। ନ୍ୟୁକ୍ଲିୟର ଇସ୍ୟୁ ଉପରେ କଥା ହେବାର ବାକି ଅଛି। ନ୍ୟୁକ୍ଲିୟର ଡଷ୍ଟ ଯୋଉ ଅଛି, 404 କ୍ୱିଣ୍ଟାଲ 40 କିଲୋ ପାଖାପାଖି ଯୋଉ ଥିଲା, ଯୋଉଥିରୁ ପାଖାପାଖି 60% ବିଶ୍ୱାସ କରାଯାଉଥିଲା ଯେ ତାକୁ ସେମାନେ ୟୁରେନିୟମକୁ ପରିବର୍ଦ୍ଧିତ କରି, ତାକୁ ଶୋଧିତ କରି, ତାକୁ ଏନରିଚ କରିଛନ୍ତି ନ୍ୟୁକ୍ଲିୟର ୱେପନ ତିଆରି କରିବା ପାଇଁ। କିନ୍ତୁ ଇରାନ ବାରମ୍ବାର କହୁଛି ଯେ ନ୍ୟୁକ୍ଲିୟର ୱେପନ ବା ନ୍ୟୁକ୍ଲିୟର ଟେଷ୍ଟିଂ ଯାହା କରିବି ମୁଁ, ତାହା ମୋର ଏନର୍ଜି ପାଇଁ, ତାହା ମୋର ମେଡିକାଲ ୟୁଜ ପାଇଁ, ମୁଁ ଯୁଦ୍ଧ ପାଇଁ ୟୁଜ କରିବି ନାହିଁ। ତେଣୁ ଏ ପରିସ୍ଥିତିରେ ଯୋଉ ମତାନ୍ତର ମନାନ୍ତର ଏଇ ଯୋଉ ଚାରିଟା ଇସ୍ୟୁରେ ଅଛି, ଆଜି ଭାଙ୍ଗିକି ସେ ତିନିଟା ଇସ୍ୟୁରେ ପହଞ୍ଚିଲାଣି ଏବଂ ନମନୀୟତା ଉଭୟ ତରଫରୁ ଦେଖାଦେଲାଣି। ଆମେ ଆଶା କରୁଛୁ ଦ୍ୱିତୀୟ ରାଉଣ୍ଡ ଡିସ୍କସନରେ ଆହୁରି ଯୋଉଟା ଯୁଦ୍ଧ ବିରତି ଅଛି ବଢିବ ଏବଂ ସହମତି ପ୍ରକାଶ ପାଇବ। ଆମେ ଆଗରୁ ଆପଣଙ୍କ ଦର୍ଶକ
ଆଉ ଗୋଟେ କଥା ପ୍ରଫେସର ଦାସ, ବର୍ତ୍ତମାନ ସମୟ ସୀମାର ଗୋଟେ ବିବାଦ ରହିଛି ଯେ ଆମେରିକା ଚାହୁଁଛି ଇରାନ 20 ବର୍ଷ ପାଇଁ ତାର ଯୋଉ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ବା ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖୁ, କିନ୍ତୁ ଇରାନ କହୁଛି ଯେ ଏହାକୁ କମ୍ କରାଯାଉ ବୋଲି। ତାହେଲେ ଇରାନ ତାହେଲେ ବର୍ତ୍ତମାନ ଯେମିତିକି ପୂର୍ବରୁ ସବୁବେଳେ ଆମେରିକାର ରହିଆସିଛି, ଟ୍ରମ୍ପଙ୍କର ରହିଆସିଛି ଯେ ବର୍ତ୍ତମାନ ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ଇରାନ ନ କରୁ, ତେଣୁ ସେଥିପାଇଁ 20 ଇୟର୍ସର ଟାଇମ୍ ଦେଉଛନ୍ତି ଟ୍ରମ୍ପ ଯେ 20 ଇୟର୍ସ କରିବାକୁ, କିନ୍ତୁ ଇରାନ ତରଫରୁ ମନା କରାଯାଉଛି। ଏପରିକି କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ପାଇଁକି ମନା କରୁଛି ଇରାନ। କିନ୍ତୁ ସେଇଟା ଯେଉଁଟା କୁହାଯାଉଛି ଯେ ଆପଣ ଯେମିତି କହୁଥିଲେ ଯେ ପୁରାପୁରି ଭାବରେ ତାକୁ ନେଇ ତୁ ତୁ ମେ ମେ ଗୋଟେ ପ୍ରକାର ଅଛି, ଯେଉଁଟାକୁ ଆମେ ଷ୍ଟିକିଂ ପଏଣ୍ଟ କହୁଛୁ। ଏଇ ଯେଉଁ 20 ବର୍ଷ ସମୟସୀମା, ଏଇଟାକୁ ଯଦି ଇରାନ ନ ମାନେ, ଇରାନ ଯଦି ତାର ସମୟସୀମା ବଢ଼େଇବାକୁ କୁହେ, ତାହେଲେ ଆପଣ କ'ଣ କହୁଛନ୍ତି, ଯେଉଁ ଚୁକ୍ତି ହେବ ସେଥିରେ ପୁଣି ଥରେ କିଛି ପୁଣି ବାକି ରହିବ, ପୁଣି ଥରେ ହୁଏତ ଡିସଆଗ୍ରିମେଣ୍ଟ ହେଇପାରେ?
ଡିସଆଗ୍ରିମେଣ୍ଟ ନିଶ୍ଚିତ ଭାବରେ ଅଛି। ସେଥିରେ ଅଲରେଡି 20 ବର୍ଷରୁ ବଢିବନି, ସେଟା କମେଇବାକୁ ଇରାନ କମେଇବାକୁ କହୁଛି, 5 ବର୍ଷ କରିବାକୁ କହୁଛି।
ତା ଭିତରେ ଡିସ୍କସନରେ ବହୁତ ଟେକ୍ନିକାଲିଟିଜ ଅଛି। ଆମେ ଦର୍ଶକ ମାନଙ୍କ ସହିତ ଟେକ୍ନିକାଲିଟିଜ ବର୍ତ୍ତମାନ ଯିବାନି, ବହୁତ ସମୟ ଲାଗିବ ତା ପାଇଁ। କିନ୍ତୁ ବେସିକ ଜିନିଷ ବୁଝିବା ଯେ ନ୍ୟୁକ୍ଲିୟର ୱେପନ ଡେଭଲପ କରିବାର ପ୍ରୋସେସ ବହୁତ ଲମ୍ବା ଏବଂ ସେ ପ୍ରୋସେସରେ ବିଭିନ୍ନ ପ୍ରକାର ନିରୀକ୍ଷଣ ପରୀକ୍ଷଣ ମଧ୍ୟ କରାଯାଏ। ଆଉ ସେଇ ପରୀକ୍ଷଣ ନିରୀକ୍ଷଣ ଦେଇକି ଇରାନ ଯିବାର ମଧ୍ୟ ଅଛି। ଇରାନ ବହୁ ବର୍ଷ ଧରି ଏହାକୁ ଚେଷ୍ଟା କରୁଥିଲା। ଇରାନ ମଧ୍ୟ ବହୁ ବର୍ଷ ଧରି ଅର୍ଥନୈତିକ ଚାପ, ସାଙ୍କସନ ଅଣ୍ଡରରେ ମଧ୍ୟ ରହିଆସିଅଛି। ତେଣୁ ଇରାନର ଡିମାଣ୍ଡଟାକୁ ମଧ୍ୟ ଆମେରିକାକୁ ଦେଖିବାର ଅଛି ଏବଂ ତାହା ମଧ୍ୟ କିଛି ଜାଗାରେ ନ୍ୟାଯ୍ୟ, ଲେଜିଟିମେଟ, ଯାହା ନିହାତି ଆବଶ୍ୟକ ଡିମାଣ୍ଡ, ତାହାର ମଧ୍ୟ ତାକୁ ଫୁଲଫିଲ କରିବାର ଅଛି। କାରଣ ପ୍ରତ୍ୟେକ ରାଷ୍ଟ୍ରର ଗୋଟେ କିଛି ଅଧିକାର ଅଛି। ସେ ଅଧିକାରକୁ ଆପଣ, ମିନିମମ୍ ଅଧିକାରକୁ ଆପଣ କ୍ଷୁଣ୍ଣ କରିପାରିବେ ନାହିଁ। ଯେମିତି ଭାରତୀୟ ସମ୍ବିଧାନ କିଛି ଆମକୁ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି, ସେଭଳି ଭାବରେ ଇଣ୍ଟରନ୍ୟାସନାଲ ସ୍ତରରେ ଆନ୍ତର୍ଜାତିକ ଆଇନ ମଧ୍ୟ ରାଷ୍ଟ୍ରମାନଙ୍କୁ କିଛି ମୌଳିକ ଅଧିକାର ଦିଆଯାଇଛି, ସଭରେଣ୍ଟି ଅଧିକାର, ସାର୍ବଭୌମତ୍ୱ। ତ ସେ ଅଧିକାରକୁ କ୍ଷୁଣ୍ଣ କରିବା କଥା ନୁହେଁ। ଆଉ କ୍ଷୁଣ୍ଣ କଲା ମାନେ ଆପଣଙ୍କ ଇଣ୍ଟରନ୍ୟାସନାଲ ଲକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ବର୍ତ୍ତମାନ ଟ୍ରମ୍ପ ଆଉ ଇରାନ ଭିତରେ ଯୋଉ ଡିସ୍କସନ ରାଉଣ୍ଡ 2 ହବାର ଚାନ୍ସ ଅଛି, ଆମେ ଆଶା କରୁଛୁ ଯେ ଉଭୟ ପାର୍ଟି ତାଙ୍କର ଆଟଲିଷ୍ଟ 60-70% ଇସ୍ୟୁକୁ ସମାଧାନ ଦିଗରେ ନେବେ। ଆଉ ଯାହା 30-40% ଇସ୍ୟୁ ଗୁଡାକ ତାକୁ ଫେଜ୍ ୱାଇଜ ଡିଲ୍ କରିବାକୁ ତାଙ୍କୁ ପଡିବ। ତାହେଲେ ଆମେ ଦେଖିବା ଯେ ଯୁଦ୍ଧବିରତି ସଫଳ ହେବ ଏବଂ ଯୋଉଭଳି ଭାବରେ ଅର୍ଥନୈତିକ ପ୍ରଭାବ ପଡିଛି ବିଶ୍ୱ ସ୍ତରରେ, ତା ଉପରେ କିଛି କମ ପ୍ରେସର ପଡିବ।
ନିଶ୍ଚୟ ଭାବରେ ଏଇଟା ନିଶ୍ଚୟ ପୁରା ବିଶ୍ୱର ଏଇ 2.0 ଯେଉଁ ଡିସ୍କସନ୍ ହେବ ତା ଉପରେ ନଜର ରହିଛି। ଆଶା କରିବା ଯେ ଯଦି ସତରେ ଯେମିତି ତାଙ୍କର ଷ୍ଟେଟମେଣ୍ଟ ଆସୁଛି ଆଉ ଟ୍ରମ୍ପ ନିଜେ ଯଦି ଇସଲାମାବାଦ ଯାଆନ୍ତି ଆଉ ଏହି ଆଲୋଚନାରେ ଭାଗ ନିଅନ୍ତି, ଏଥିରୁ ନିଶ୍ଚିନ୍ତ ଭାବରେ 90% ସଫଳତା ମିଳିପାରୁ।